କରଞ୍ଜିଆ ସହରରେ ଘର ଭାଙ୍ଗୁଭାଙ୍ଗୁ ମୁଖ୍ୟ ରାସ୍ତାକୁ ନଷ୍ଟ କରିଦେଲା ଅମାନିଆ ବ୍ୟବସାୟୀ, ଅସନ୍ତୋଷ ବୃଦ୍ଧି। କରଞ୍ଜିଆରେ ଜଣେ ବ୍ୟବସାୟୀ ବଜାର ରାଧେ ରାଧେ ଦୋକାନ ନାମରେ ପରିଚିତ ଥିବା ଜଣାଶୁଣା ବ୍ୟବସାୟୀ ଦୀପକ କୁମାର ରାଠି ପ୍ରାୟ କିଛି ବର୍ଷ ପୂର୍ବରୁ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା 3 ନମ୍ବର ୱାର୍ଡର ଜଣେ ମହିଳାଙ୍କଠାରୁ ଜାଗା ସହିତ ଘରଟି କିଣିଥିଲେ। ତେବେ ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ନୂତନ ଘର ତିଆରି କରିବା ପାଇଁ ଆଜି ଉକ୍ତ ବ୍ୟବସାୟୀ ଦୀପକ କୁମାର ରାଠି ଏକ ଜେସିବି, ଯାହାର ନମ୍ବର RJ 19 EA 1294 ଯୋଗେ ଉକ୍ତ ଘରଟିକୁ ଭାଙ୍ଗିବା ସମୟରେ ମୁଖ୍ୟ ରାସ୍ତାଟିକୁ ଜେସିବି ଗାଡ଼ କରିଦେବା ସହିତ ପିଚୁ ସମ୍ପୂର୍ଣ୍ଣ ଉଠିଯାଇଥିବାର ଦେଖିବାକୁ ମିଳିଛି। ତେବେ ଏହା ଦେଖି ଆମ ପ୍ରତିନିଧି ଭିଡିଓ ଉତ୍ତୋଳନ କରୁଥିଲା ବେଳେ ତାଙ୍କ ସହ ଜଗି ସଙ୍ଗେ ସଙ୍ଗେ ଉକ୍ତ ମାଲିକ ଦୀପକ କୁମାର ରାଠିଙ୍କୁ ଏ ବିଷୟରେ ଫୋନ୍ ଯୋଗେ ଜଣାଇଥିଲେ। ପରେ ସେ ଘଟଣାସ୍ଥଳକୁ ଆସି କାହାରି ନଜର ନ ଆସିବା ପାଇଁ ସେଠାରେ ଲେବର ସାହାଯ୍ୟରେ ରାସ୍ତାରୁ ପିଚୁ ହଟାଇ ଖରାପ ହୋଇଥିବା ମୁଖ୍ୟ ରାସ୍ତାରେ ମାଟି ଏବଂ ବାଲି ଢାଳି ସମାନ କରିଦେଇଥିଲେ। ତେବେ ଏଠି ଆମେ କହି ରଖୁଛୁ କି ଯଦି ପାଣି ପାଇପ୍ଟିଏ ବି ରାସ୍ତା ଅତିକ୍ରମ କରି ନିଆଯାଏ, ତାହେଲେ ଆମକୁ ପ୍ରଶାସନ ପାଖରୁ ଅନୁମତି ଆଣିବାକୁ ପଡ଼ିଥାଏ। ସରକାର ନିର୍ମାଣ କରିଥିବା ରାସ୍ତାକୁ ନଷ୍ଟ କରିଦେଇ ତା ଉପରେ ମାଟି ବାଲି ଢାଳି ଦେବା, ପୁଣି ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ସମ୍ମୁଖରେ, ଏପରି ଜଣେ ସାଧାରଣ ଲୋକ କରିଥିଲେ ତା ପ୍ରତି ସହକାରୀ ନିର୍ବାହୀ ଯନ୍ତ୍ରୀ ସଙ୍ଗେ ସଙ୍ଗେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଫାଇନ୍ ମଧ୍ୟ କରିଥାନ୍ତେ। ତେବେ ଏହି ରାସ୍ତାଟି ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ଅଧୀନରେ ଆସୁଥିବାରୁ ଦୀପକ କୁମାର ରାଠି ଏ ଜଣେ ବଡ଼ ବ୍ୟବସାୟୀ ମାଲିକ ଥିବାରୁ ଏହାଙ୍କ ପ୍ରତି ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଏପରି ବଡ଼ ବଡ଼ୁଆଙ୍କୁ ଛାଡ଼ି ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ମୁଖ୍ୟ ରାସ୍ତାର ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଉକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ସାମଳନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।